Friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଗେମ୍ଟି ବହୁତ ମଜାଦାର ହେବାକୁ ଯାଉଛି, କାହିଁକି ନା ଗେମ୍ ହେଉଛି ଜଲିପି ଗେମ୍। ତ ଜଲିପି ସୂତା ଟଣା ହେଇଛି, ତ ସୂତାରେ ଜଲିପିକି ବନ୍ଧା ହେବ, ରଖା ହେବ। ତ ଯିଏ ଖାଇବ ଫାଷ୍ଟ ଜଲିପି, ତାକୁ ବଡ଼ ଚକୋଲେଟ୍ ଦିଆହେବ। ତାପରେ ଯିଏ ସେକେଣ୍ଡରେ ହେବ, ସେ ତାକୁ ସେକେଣ୍ଡ ଚକୋଲେଟ୍ ଦିଆହେବ, ଛୋଟ ଟିକେ ଛୋଟ ଚକୋଲେଟ୍ ଦିଆହେବ। ତାପରେ ଯିଏ ଥାର୍ଡ଼ ହେବ, ତାକୁ ଆଉ ଟିକେ ଛୋଟ ଦିଆହେବ। ତ ଯିଏ ଫୋର୍ ହେଇଯିବ, ତାକୁ ଲଲିପପ୍ ଦିଆହେବ। ତ ଛୁଆମାନେ ବି ବ୍ୟସ୍ତ ହେଇଗଲେଣି, ଆମେ ବି ଗେମ୍ ଖେଳିବୁ। ତ ସେଠି ସବୁ ଗେମ୍ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ସମସ୍ତେ ଗେମ୍ ଆଉ ପାର୍ଟିସିପେଣ୍ଟ ମାନେ ବି ଆସିଯାଇଛନ୍ତି ପାର୍ଟିସିପେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଗେମ୍ ଛୋଟ ଛୁଆଙ୍କର ଫାଷ୍ଟ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଛୁଆମାନେ କେମିତି ଖାଉଛନ୍ତି। ଇଏ ତାର ଆଗରୁ ପାଟି ଭିତରେ ପୁରେଇ ଦେଲାଣି। ଆଗରୁ ପାଟି ଭିତରେ ପୁରେଇ ଦେଲାଣି। ଛୁଆ ଦେଖନ୍ତୁ କେମିତି ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଚାଟି ପକେଇଲେଣି, ପାଟିରେ ପୁରେଇ ପକେଇଲେଣି। ଛୁଆ ଗୁଡ଼ା ଏତେ ବ୍ୟସ୍ତ ହେଇଗଲେଣି ଜଲିପି ଚ୍ୟାଲେଞ୍ଜ କରିବାକୁ। ତ
ସରିଯାଇଛି ଅଚୁର।
ଅଭ୍ୟାସ ହେଇଯିବ।
ସରିଯାଇଛି।
ତାହେଲେ ଅର୍ଚୁ ହେଇଗଲା କ'ଣ ଫାଷ୍ଟ? ତ ଏବେ ଛୋଟ ଛୁଆଙ୍କ ଗେମ୍ ଖତମ ହେଇଗଲା। ତ ଏବେ ଆମ ପାଳି, ଆମ ଗେମ୍ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଗେମ୍ ଷ୍ଟାର୍ଟ କରିବା। ଛୁଆବେଳେ ଗେମ୍ ଖେଳିଥିଲେ ଜଲିପି ଗେମ୍, ତ ସେତେବେଳେ ଡିଆଁ ଡିଇଁ କରିକି ବହୁତ ମଜା ଲାଗେ। କିନ୍ତୁ ବଡ଼ ହେଲେ ସେ ଗେମ୍ଟା ଆମେ କରିନାହାନ୍ତି। କିନ୍ତୁ ଆଜି ସେ ଗେମ୍ଟା ଆମେ କରିବାକୁ ଯାଉଛୁ। ଆମେ ଭାଉଜ ହେରିକା ଆଉ ଆମେ ସବୁ ଗେମ୍ କରିବୁ, ଜଲିପି ଗେମ୍। ତ ଯିଏ ଜିତିବ, ସେଇ ବଡ଼ ପ୍ରାଇଜ୍ଟା ପାଇବ, ଚକୋଲେଟ୍, ବଡ଼ ଚକୋଲେଟ୍। ତ ଯିଏ ସେକେଣ୍ଡ ହେବ, ସେଇ ସେକେଣ୍ଡ ପ୍ରାଇଜ୍ ଛୋଟ ଚକୋଲେଟ୍। ତ ଯିଏ ଥାର୍ଡ଼ ହେବ, ସେଇ 5 ଟଙ୍କିଆ ଚକୋଲେଟ୍। ଯିଏ ଫୋର୍ ହେବ, ସିଏ ହେଉଛି 2 ଟଙ୍କିଆ ଲଲିପପ୍ ପାଇବ।
ହାତକୁ ପଛପଟ
ତ ଆମେ ଗେମ୍ଟିକୁ ଏବେ ଷ୍ଟାର୍ଟ କରିବା ଆଉ ସବୁ ପାର୍ଟିସିପେଣ୍ଟ ମାନେ ଆସିକି ଛିଡ଼ା ହେଇଯାଇଛନ୍ତି। ତ ଚାଲନ୍ତୁ, ଛୋଟ ଛୋଟ ବେଳର ଅନୁଭୂତି ଆମେ ବଡ଼ ହେଲେ ଏନ୍ଜୟ କରିବା। ତ ଚାଲନ୍ତୁ, ତ ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରିବେନି ଆଉ ଫୁଲ୍ ଦେଖିବେ ଆଉ ଏନ୍ଜୟ କରନ୍ତୁ ଗେମ୍ ଟିକେ। ତ ଚାଲନ୍ତୁ, ଭାଉଜମାନେ ସବୁ ଛିଡ଼ା ହେଇଯାଇଛନ୍ତି।
ଆଉ ଗୋଟେ ଯାହା କରିବ କରିବ।
ଇଏ ହେଉଛି ବନି ଭାଉଜ, ଇଏ ହେଉଛି ଆମର ପ୍ରୀତି ଭାଉଜ, ଇଏ ହେଉଛି ରିଙ୍କି ଆଉ ଇଏ ହେଉଛି ପିଙ୍କି। ତ ଜଲିପି ଏଠି ବନ୍ଧା ହେଇଛି। ତ ଆମେ ମାନେ ଷ୍ଟାର୍ଟ କରିବୁ। ଏଇଟା ଅର୍ଚୁ। ତ ଆପଣମାନେ ଗେମ୍ଟିକୁ ଏନ୍ଜୟ କରନ୍ତୁ। ତ ଏବେ ଷ୍ଟାର୍ଟ କରିବା।
1, 2, 3, start. ମୋତେ ଚକୋଲେଟ୍ ଦେଇଦିଅ।
ପାଇବେ। ମୁଁ କିନ୍ତୁ ଷ୍ଟାର୍ଟ କରିଥିଲି, ଆଗ ମୁଁ ଭାବିଥିଲି ମୁଁ ଜିତିଯିବି, ଦେଖିଲା ବେଳକୁ କିଛି ହେଲାନି, ଷ୍ଟାର୍ଟ ହେଇଗଲା, ମୁଁ ସେକେଣ୍ଡ ହେଇଗଲି, ଥାର୍ଡ ହେଇଗଲି। ତାହେଲେ ଗେମ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସବୁ ଛିଡ଼ା ହେଇଯାଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଗେମ୍ଟି କମେଣ୍ଟରେ ନିଶ୍ଚିନ୍ତ ଜଣାଇ। ମୁଁ ଭାବୁଛି ମୋର ଯୋଉ ଛୁଆ ବେଳର ଅନୁଭୂତି ଆଜି ଆମକୁ ଆମର ଆଜି ମାନେ ସେଇ କଥାଟା ମନେ ପକେଇକି ବହୁତ ଭଲ ଲାଗିଲା। ଆଉ ବଡ଼ ହେଇକି ଏଗୁଡ଼ା ସବୁ କରିନଥିଲୁ, ତ ଭଲ ଲାଗିଲା ଖେଳିକି। ଭାଉଜ ମାନେ, ତମକୁ କେମିତି ଲାଗିଲା ଗେମ୍?
ଭଲ ଲାଗିଲା।
କାହିଁକି ଛୁଆ ବେଳର ଅନୁଭୂତି ଆମେ ମନେ ପକେଇଲୁ, କାହିଁକିନା ଛୁଆବେଳେ ଆମେ ସ୍କୁଲରେ ଏମିତି ଗେମ୍ ଖେଳୁ, ଭଲ ଲାଗେ।
ମାମୁଁ, ମତେ ଭଲ ଲାଗିଲା।
ଆଉ ଏବେ ପ୍ରାଇଜ୍ ଆମର ପାଇବାର ଟାଇମ୍ ଆସିଗଲାଣି, ତ ଆମେ ପ୍ରାଇଜ୍ଟା ପାଇଦେବୁ। ତାପରେ ଆପଣଙ୍କୁ କହୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ଆମ ଭିତରେ ବାଣ୍ଟି ନେବା ପ୍ରାଇଜ୍ଟାକୁ।
ଫାର୍ଷ୍ଟ ପ୍ରାଇଜ୍ ବଡ଼ ଡେରି ମିଲ୍କ ନିଅନ୍ତୁ ଫାର୍ଷ୍ଟ ପ୍ରାଇଜ୍। ସେକେଣ୍ଡ ଛୋଟ ଡେରି ମିଲ୍କ। ଥାର୍ଡ ଏଇଟା ହେଉଛି ବିନ୍ଦାସ 5 ଟଙ୍କିଆ ଚକୋଲେଟ୍।
ତ ଏଇଟା ମୋର।
ଆଉ ଏଇଟା ହେଉଛି ଫୋର୍ଥ ଲଲିପପ୍।
ଆଉ ସରିଲା ନା?
କଣ ହେଇଛି? ଏବେ ଆଇଲାନି ତୋର।
ତ ବାଏ ବାଏ।
ବାଏ ବାଏ କରିଦେ, ବାଏ ବାଏ।
ପୁଣି ଦେଖା ହବା ଆଉ ଏକ ନୂଆ ବ୍ଲଗ୍।
ଲାଇକ୍ କରିଦେ, ଲାଇକ୍ କରିଦେ, ଲାଇକ୍ କରିଦେ।
ଏ ଦିଅ ଦିଅ।